ଜୟ ଶ୍ରୀ ରାଧେ କୃଷ୍ଣ। 23 April, Thursday. ଆଜି ହେଉଛି ଗଙ୍ଗା ଉତ୍ପତ୍ତି ଦିବସ। ମା ଗଙ୍ଗା ହେଉଛନ୍ତି ଯିଏକି ଧରାପୃଷ୍ଠକୁ ଆସିଥିଲେ ଭଗୀରଥୀଙ୍କ ଦ୍ୱାରା, ଯିଏକି ସଗର ରାଜାଙ୍କର 60,000 ପୁତ୍ର ଥିଲେ, ଯିଏକି ସମସ୍ତଙ୍କୁ ଅଭିଶାପ ମିଳିଥିଲା। କପିଳ ମୁନି ତାଙ୍କୁ ଅଭିଶାପ ଦେଇଥିଲେ। ତାଙ୍କ ଆତ୍ମା ଛଟପଟ ହଉଥିଲା। ତାଙ୍କ ମୃତ୍ୟୁ ପରେ ସବୁ ସେମାନେ ମୁକ୍ତି ମିଳୁନଥିଲା। ସଗର ରାଜାଙ୍କର ବଂଶଧର ହଉଛନ୍ତି ଭଗୀରଥୀ। ଭଗୀରଥୀ ବହୁତ ତପସ୍ୟା କଲେ ତାଙ୍କୁ ଉଦ୍ଧାର କରିବା ପାଇଁ କି। ବ୍ରହ୍ମା କହିଲେ ଯେ ଯଦି ଗଙ୍ଗା ମାତା ଆସିକି ତାଙ୍କର ଶବ ଯୋଉ ଜାଗାରେ ଅଛି ସେଇ ଜାଗାକୁ ଧୋଇବ, ତାହେଲେ ପଡିବ ଯଦି, ତାହେଲେ ସେମାନେ ଉଦ୍ଧାର ପାଇବେ। ଭାଗୀରଥୀ ବହୁତ ତପସ୍ୟା କରି କରିକି ଗଙ୍ଗା ମାତା ପ୍ରସନ୍ନ ହେଲେ ଆସିବା ପାଇଁ କି ସ୍ୱର୍ଗରୁ। କିନ୍ତୁ ସେ ଯେତେବେଳେ ସ୍ୱର୍ଗରୁ ପଡିବେ ମର୍ତ୍ତ୍ୟକୁ, ବହୁତ ଏତେ ପାୱାର ଧାରା ଅଛି ଯେ ପୁଣି ପାତାଳକୁ ପଳେଇ ଯିବେ ଆଉ ମର୍ତ୍ତ୍ୟରେ ରହିପାରିବେନି। ତାଙ୍କୁ ଧରି ରଖିବ କିଏ ସେ? ସେଥିପାଇଁ କି ପୁଣି ମହାଦେବଙ୍କୁ ତପସ୍ୟା କରି ପ୍ରସନ୍ନ କଲେ। ମହାଦେବ ତାଙ୍କର ଜଟାୟୁରେ ଜଟା ଯୋଉ ରଖିଛନ୍ତି, ସେ ଜଟାରେ ଯେତେବେଳେ ରହିବା ପାଇଁକି ଅନୁମତି ଦେଲେ, ମା ଗଙ୍ଗା ଜଟାରେ ଆସିକି ପହଞ୍ଚିଲେ। ସାତ ଧାରା ହେଇଗଲେ। କିନ୍ତୁ ମା ଗଙ୍ଗା ଜଟାରୁ ଯେତେବେଳେ ଧରିତ୍ରୀରେ ପ୍ରବାହିତ ହେଲେ, କପିଳ ମୁନି ଆଶ୍ରମ ପାଖକୁ ଗଲେ। ସେଇଠି ସେମାନଙ୍କର ସବୁ ଶବ ପଡିଥିଲା। ସେଇଠି ଯେତେବେଳେ ଧୋଇଦେଲେ, ସେଇ ବାଟେ ଯେତେବେଳେ ପ୍ରବାହିତ ହେଲେ, ସେମାନେ ମୁକ୍ତି ପାଇଲେ। ତେଣୁ ଗଙ୍ଗା କେବଳ ନଦୀ ନୁହେଁ, ଧାରା ନୁହେଁ, ଇଏ ହଉଛି ପାପ ନାଶ କରେ। ଏକ ପାୱାରଫୁଲ, ବହୁତ ଏ ଗଙ୍ଗା ଜଳରେ ଶକ୍ତି ଅଛି। ତେଣୁ ଗଙ୍ଗାରେ ସ୍ନାନ କରିବା, ଗଙ୍ଗା ଜଳରେ ଏଭ୍ରିଡେ ଆଣିକି ଦେବଦେବୀଙ୍କୁ ସ୍ନାନ କରିବା, ମହାଦେବଙ୍କୁ ସ୍ପେଶାଲ ଲିଙ୍ଗରେ ଗଙ୍ଗା ଜଳ ଅର୍ପଣ କରିବା ବହୁତ ବଡ ସୌଭାଗ୍ୟ ପ୍ରାପ୍ତି ହେଇଥାଏ। ଆଜି ଗଙ୍ଗା ଉତ୍ପତ୍ତି ଅଛି। ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଯଦି ସୁବିଧା ଅଛି, ଗଙ୍ଗା ଜଳରେ ଆଜି ଡୁବକି ଲଗାନ୍ତୁ, ଗଙ୍ଗା ମାତାକୁ ଆଳତି କରନ୍ତୁ, ଦୀପ ଜଳାନ୍ତୁ, ଓଁ ଗଙ୍ଗା ମାତା ନମଃ ନମସ୍କାର କରନ୍ତୁ। ଆଜି ବିଶ୍ୱ ପୁସ୍ତକ ଦିବସ ଅଛି। ପୁସ୍ତକ ପଢିବା ଦ୍ୱାରା ଆପଣଙ୍କର ବୃହସ୍ପତିଙ୍କର ପ୍ରତିକାର, ବୁଧଙ୍କର ପ୍ରତିକାର, ଶୁକ୍ରଙ୍କର ପ୍ରତିକାର ହେଇଯାଇଥାଏ। ପ୍ରତି ବ୍ୟକ୍ତି ଏଭ୍ରିଡେ କିଛି ନା କିଛି ଗୋଟେ ପୁସ୍ତକ ପଢିବା ଜରୁରୀ। ପୁସ୍ତକ କିଣିବା, ଦାନ କରିବା, ପୁସ୍ତକ ପଢିବା, ଏସବୁ କରିବା ଦ୍ୱାରା ଆପଣଙ୍କର ଭାଷା ବହୁତ ଷ୍ଟ୍ରଙ୍ଗ ହେଇଥାଏ ଆଉ ଯାହାକି ଫାଇନାନ୍ସ ଦିଗ ବି ଷ୍ଟ୍ରଙ୍ଗ ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 24, ସୂର୍ଯ୍ୟାସ୍ତ 6ଟା 7। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ଦିନ 3ଟା 13 ପର୍ଯ୍ୟନ୍ତ, ତାପରେ ଆସିବେ କର୍କଟ ରାଶିକୁ। ପୁନର୍ବସୁ ମିଥୁନରେ ଅଛନ୍ତି, 8ଟା 58ରେ ଆସିଯିବେ ପୁଷ୍ୟା କର୍କଟକୁ। ଏଣୁ ଗୁରୁ ପୁଷ୍ୟା ଯୋଗ ହବ ରାତ୍ରରେ। ରାତ୍ରରେ ଯଦି ଆପଣ କିଛି କାମ କରିପାରିବେ, ବହୁତ ଶୁଭ ରହିବ। ଆଗାମୀ ଦିନ ଶୁକ୍ରବାର ଅଛି, କିନ୍ତୁ ଗୁରୁ ପୁଷ୍ୟା ଯୋଗଟା ହଉଛି ବହୁତ ଶୁଭ ଯୋଗ। ଆପଣ କିଛି ମନ୍ତ୍ର ପାଠ କରିପାରିବେ, କିଛି କାମ ବି କରିପାରିବେ। ଆଜିର ଶୁଭ ସମୟ 5ଟା 26ରୁ 7ଟା 7, 10ଟା 29ରୁ 1, ରାତ୍ର ଯାଇକି 2ଟା 24ରୁ 3ଟା 9। ଆଜି ବ୍ରତଘର କରିପାରିବେ, ଗୃହ ପ୍ରବେଶ କରିପାରିବେ, ଅନ୍ନ ପ୍ରାଶନ, ବୀଜ ବିପନ ମାନେ ଗଛ ଲଗେଇବା କରିପାରିବେ, ଚୁଟି କାଟି ପାରିବେ, କାନ ଫୋଡେଇ ପାରିବେ, ନାଁକରଣ କରିପାରିବେ, ଯାତ୍ରା ମଧ୍ୟ କୋଉଠି କରିପାରିବେ, ଦେବତା ଗଠନ, ପ୍ରତିଷ୍ଠା ଏସବୁ କାର୍ଯ୍ୟ ପାଇଁକି ଆଜି ବହୁତ ଭଲ। ଗୁରୁ ଦୀକ୍ଷା ନେଇପାରିବେ, କିଛି ଧର୍ମ ପୁସ୍ତକ କିଣାକିଣି କରିପାରିବେ। ଆଜିର ରାହୁ କାଳ 1:19ରୁ 2ଟା 54, କାଳବେଳା 2ଟା 54ରୁ 4ଟା 28, ବାରବେଳା 4ଟା 28ରୁ 6ଟା 3। ଏହି ସମୟରେ ଆପଣ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି ହଳଦୀ ଗଙ୍ଗା ଜଳ ମୁଖ୍ୟ ଦ୍ୱାରକୁ ଧୋଇ ଦିଅନ୍ତୁ, ବାସ୍ତୁ ଦୋଷ ଦୂର ହବ। ଯେଉଁମାନେ ଅଛନ୍ତି, ବିଦ୍ୟାର୍ଥୀ ମାନେ ଅଛନ୍ତି, ଆପଣ ଆଜି ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ କୁହାଯାଏ। କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କାମ ଭଲରେ ହେଇଯିବ, ଖୁସି ରହିବେ। ଯେମିତି ଚିନ୍ତା କରିବେ ସେମିତି କର୍ମ ବି ହବ। ଖାଇବା ପିଇବା ଭଲ ହବ। କାହା ସହିତ ସାକ୍ଷାତ ହବା ଗୋଟେ ଅପରଚୁନିଟି ମିଳିବ ଆପଣଙ୍କୁ। କିଛି ମେସେଜ ମିଳିବ, ପୋଷ୍ଟାଲ ଆଉ କିମ୍ବା ମେଲ ଏସବୁ ଚେକ୍ କରନ୍ତୁ, କିଛି ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଗୋଲ୍ଡେନ କଲର। ଆପଣ ଆଜି ଓମ୍ ବୃହସ୍ପତି ନମ ଜପ କରନ୍ତୁ, ନହେଲେ ଶୁଣନ୍ତୁ ବିଷ୍ଣୁ ସହସ୍ର ନାମ। ବୃଷ ରାଶି, ଆଜି ସାତ୍ବିକ ଖାଦ୍ୟ ଖାଇବେ। କୌଣସି ଦିଗରେ ଟିକେ ଖର୍ଚ୍ଚ ଅଛି ଆପଣଙ୍କର। କାହା ସହିତ କିଛି ଆର୍ଗୁମେଣ୍ଟ, କଥାବାର୍ତ୍ତା ଏସବୁ ହେଇକି କାମ ହବ। ଆଜି ଭଲ ଭାବରେ କଥା କହିଲେ କାମ ବି ହେଇଯିବ।
ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ଆଜି ହଳଦୀ କ୍ଷୀର ପିଅନ୍ତୁ, ଅର କ୍ଷୀର ଯଦି ପିଉନାହାନ୍ତି, କେବଳ ହଳଦୀ ମଧ୍ୟ ଆଜି ଟିକେ ଖାଆନ୍ତୁ। ମିଥୁନ ରାଶି, ମାନ ସମ୍ମାନ ମିଳିବ, ଖୁସି ରହିବେ, ଭଲ ଖାଦ୍ୟ ବି ମିଳିବ, କୌଣସି କାମ ଭଲରେ ହେଇଯିବ, ପାରିବାରିକ ଲାଇଫ ଭଲ ରହିବ ଟିଲ୍ 4 PM ପର୍ଯ୍ୟନ୍ତ। ତାପରେ ଟିକେ ଡିଷ୍ଟର୍ବ ଅଛି। ସନ୍ଧ୍ୟାବେଳକୁ କିଣାକିଣି କରିବେ, ଅନିଜି ଲାଗିପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କର୍କଟ ରାଶି, ଭଲ ଦିଗରେ ଖର୍ଚ୍ଚ ହବ। ଆପଣ ଅପେକ୍ଷା କରନ୍ତୁ, ସିଚୁଏସନ ଚେଞ୍ଜ ହେଇଯିବ, ମନମାଳିନ ଦୂର ହେଇଯିବ। ଯୋଉଥିପାଇଁ ପରିଶ୍ରମ କରିଛନ୍ତି, ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ, କିନ୍ତୁ କିଛି ପ୍ରାଇସ୍ ଦେବାକୁ ପଡିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗେରୁଆ ରଙ୍ଗ। ଆପଣ କୌଣସି ପୂଜକ, ସାଧୁ ସନ୍ଥ ଏମାନଙ୍କୁ କିଛି ଆଜି ଦାନ କରନ୍ତୁ, ପାଚିଲା କଦଳୀ କିମ୍ବା ଚଣା। ସିଂହ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ବହୁତ ପ୍ରଫିଟ ମିଳିବ, କାମ ବି ଭଲରେ ହେଇଯିବ। ଆଜି ଗୋଟେ କିଛି ଅପରଚୁନିଟି ମିଳିବ, କୌଣସି କାମ ଆଜି ଆପଣଙ୍କୁ କିଛି ଅଫର ଆସିପାରେ, କ୍ୟାରିୟର ଗ୍ରୋଥ ହବ। ପଇସା କିଏ ନେଇଥିଲେ ଆଜି ଆପଣଙ୍କୁ ରିଟର୍ନ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ସାରା କାମ ଅଛି। ବିଜି ସିଡ୍ୟୁଲରେ ଆପଣଙ୍କର ଦିନ ସରିଯିବ। ଦାୟିତ୍ୱ ନେବେ। କୌଣସି କାମ ଆଜି ରିଟର୍ନ ହବ, ସେଇ କାମକୁ ଆଉ ଥରେ କରିବାକୁ ପଡିବ, ସେଇ ସିଚୁଏସନ ଆଉ ଥରେ ଆସିବ, ଆପଣ ଧର୍ମ ସଙ୍କଟରେ ପଡିଯିବେ, ଏଇଟା କରିବି କି ନ କରିବି। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ଲାଇଟ୍ ୟେଲୋ କଲର। ଆପଣ ଆଜି ଖାଦ୍ୟରେ ହଳଦୀ ଭାଗ ଅଧିକ ବ୍ୟବହାର କରନ୍ତୁ। ତୁଳା ରାଶି, ଆପଣଙ୍କର କୌଣସି କାମ ଆଜି ଭଲରେ ଭଲରେ ହେଇଯିବ, ଖୁସି ରହିବେ। ଆପଣଙ୍କୁ କିଛି ଯାତ୍ରା ମଧ୍ୟ କରିବେ ପବିତ୍ର ଜାଗାକୁ, ତୀର୍ଥ କିମ୍ବା କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହବ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ କନେକ୍ଟ ହେବେ। ଶୁଭ ରଙ୍ଗ ହଉଛି କମଳା ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବିଛା ରାଶି, ବହୁତ କେୟାରଫୁଲ ରହିବେ। ଆପଣଙ୍କର କୌଣସି ପ୍ରୋବ୍ଲେମ ଯଦି ଅଛି, ପ୍ରୋବ୍ଲେମ ଟିଲ୍ ରହିବ ଆପଣଙ୍କର 4ଟା ପର୍ଯ୍ୟନ୍ତ ଅପରାହ୍ନ, ତାପରେ ଧୀରେ ଧୀରେ ସର୍ଟ ଆଉଟ୍ ହେଇଯିବ। ଆପଣ ଧୈର୍ଯ୍ୟ ରଖନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ସାତ୍ବିକ ଖାଦ୍ୟ ଖିଆପିଆ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ବିଷ୍ଣୁ ସହସ୍ର ନାମ ଏସବୁ ଶୁଣନ୍ତୁ। ଧନୁ ରାଶି, ଯାତ୍ରା ରହିବ, କାମ ବି ଭଲରେ ହେଇଯିବ। କୌଣସି ଲୋକ ସହିତ ଆଜି ଭଲ କନେକ୍ସନ ହବ, କିଛି ଡିଲ୍ ବି ହବ, କୌଣସି ପ୍ରୋବ୍ଲେମ ଆଜି ଆପଣଙ୍କର ଦୂର ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଆପଣ ଆଜି ଚଢେଇ ମାନଙ୍କୁ ଖାଇବାକୁ ଦିଅନ୍ତୁ ଆପଣ, କିମ୍ବା ବ୍ରାହ୍ମଣକୁ, କୌଣସି ଲୋକକୁ ଆଜି କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣ ବହୁତ ସାରା କାମ କରିବେ। ଛୋଟ ଛୋଟ କାମ ଅଛି ବାକି କାମ, ତାକୁ ସବୁ କରିନେବେ। ମାଇଣ୍ଡ ଡିଷ୍ଟର୍ବ ଟିକେ ହବ, ନେଗେଟିଭ କଥା ଆସିପାରେ। ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥ ପ୍ରୋବ୍ଲେମ ବି ହେଇପାରେ। କାହା ସହିତ କାହାର ପ୍ରେସର ଆପଣଙ୍କୁ ଭଲ ଲାଗିବନି, କିନ୍ତୁ ବାଧ୍ୟ ହେବେ କରିବା ପାଇଁ କି। ଘରର କୌଣସି ସଦସ୍ୟଙ୍କର ହେଲ୍ଥ ଯଦି ଇସ୍ୟୁ ଅଛି, ଆପଣ ତାଙ୍କର କିଛି କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ହ୍ୱାଇଟ୍ କଲର। ଆପଣ ଆଜି ନାଭିରେ ହଳଦୀ ଲଗାନ୍ତୁ। କୁମ୍ଭ ରାଶି, ଜ୍ଞାନ ପ୍ରାପ୍ତି ହବ, ଖୁସି ରହିବେ। ଆପଣଙ୍କର ସନ୍ତାନଙ୍କୁ ନେଇକି କୌଣସି କାମ ଆଜି କରିବେ, ସନ୍ତାନ ସୁଖ ମିଳିବ ଆପଣଙ୍କୁ। ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ, କିଛି ବହି କିଣି ପାରନ୍ତି, ଖୁସି ବି ରହିବେ। ଇଭିନିଂ ଆୱାର ପରେ କିଛି ଚେଞ୍ଜ ହେଇଯିବ। ଯେ କୌଣସି ଲୋକ ସହିତ ଭଲ ଥିଲା, କିଛି ମନାନ୍ତର ହେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ଆଜି ଗୀତା ପାଠ କରନ୍ତୁ। ମୀନ ରାଶି, କିଛି କିଣାକିଣି କରିବେ। କୌଣସି ଦିଗ ଆଜି ଆପଣଙ୍କ ପାଇଁ କି ବହୁତ ଭଲ ରହିବ। ଆପଣଙ୍କର କୌଣସି ପ୍ରୋବ୍ଲେମ ଆଜି ଦୂର ହେଇଯିବ। ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। କୌଣସି ସାମାନ କିଣାକିଣି କରିବେ। ଭଲ ଦିନ ଅଛି। ବଢିଆ ଖାଦ୍ୟ ଆଜି ଖାଇବେ ଆଉ ବନେଇବେ ମହିଳାମାନେ ମଧ୍ୟ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି କମଳା ରଙ୍ଗ। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁ କି ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ଓಂ ଗୁରୁଂ ବୃହସ୍ପତି ନମ ଜପ କରନ୍ତୁ। ଖାଦ୍ୟରେ ହଳଦୀ ଅଧିକ ଖାଆନ୍ତୁ, ହଳଦୀ ଜଳରେ ସ୍ନାନ କରନ୍ତୁ।